ପଶ୍ଚିମା ଝଡ଼ର ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଗତ 2-3 ଦିନ ହେବ କୋହଲା ପାଗ ସାଙ୍ଗକୁ କୁଆପଥର ବର୍ଷା ଯୋଗୁଁ କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ଅଞ୍ଚଳର ପିଆଜ ଚାଷୀଙ୍କ ବ୍ୟାପକ ମାତ୍ରାରେ ପିଆଜ ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଗୋତମୁଣ୍ଡା ପଞ୍ଚାୟତର ଗୋତମୁଣ୍ଡା, ପିପଲ ଝାପର, ଥୋଟିବାର, ଚୋରନି, ଦୁଆର ଅଞ୍ଚଳରେ ଚାଷୀମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏକର ଚାଷ ଜମିରେ ପିଆଜ ଚାଷ କରିଥିବା ବେଳେ ଏବେ ପିଆଜ ଅମଳ ସମୟରେ ଗତ କିଛି ଦିନ ହେବ କୁଆପଥର ବର୍ଷା ଯୋଗୁଁ ଚାଷ ଜମିରେ ଥିବା ଅମଳ ହୋଇଥିବା ପିଆଜ ଓ ଅମଳକ୍ଷମ ପିଆଜରେ କୁଆପଥର ମାଡ଼ ଯୋଗୁଁ ପିଆଜର ଗୁଣବତ୍ତା ଖରାପ ହେବା ସହ ବର୍ଷା ମାଡ଼ରେ ପିଆଜ ସବୁ ନଷ୍ଟ ହେବା ଆଶଙ୍କା ବି ଦେଖାଦେଇଛି।
ଜୟରାମ ନାୟକ ଆଜ୍ଞା।
କେତେ ଏକର ଚାଷ କରିଛନ୍?
ଆଜ୍ଞା, 1 ଏକର ଉପରେ କରିছে ଆଜ୍ଞା।
କାଣା ହେଇଛି ପିଆଜ, କାଣା ହେଇଛି?
ପିଆଜଟା ବର୍ଷା ହେଇଗଲା କି ଆଜ୍ଞା, ସବୁ କୁଇ ବୁଲିକରି ସଡ଼ିଗଲା ଆଜ୍ଞା, ପୁରା ବର୍ଷା ପଡ଼ିଗଲା।
ତବେ କାଣା ଆଶା କରିଛନ୍?
ଏବେ ଆଶା ବେଲେ ଆରି ଆଶା ଆମର ଏବେ ପୁରା କିଛି ଦେଖା ନି ଦେବାର ନାଇଁ ଆଜ୍ଞା ଏବେ।
ମୋର୍ ନାଁ ହେଲା ଆଜ୍ଞା ତ୍ରିଲୋଚନ ପ୍ରଧାନ।
କେନ୍ ଗାଁ?
ଥୁଟିବର।
କାଣା ହେଇଛେ ବୁଆ, ଏଇ ଯେନ୍ ପିଆଜ ଚାଷ ଯେନ୍ ବର୍ଷା ହେଲା ପରେ?
ମୋର୍ ପିଆଜ ଚାଷ ଆଜ୍ଞା ନଷ୍ଟ ହେଇଯାଇଛି।
କେତେ ଏକର ଖଣ୍ଡ କରିଥିଲ?
ମୁଇଁ 1 ଏକର କରିଥିଲି ଆଜ୍ଞା।
କେତେ?
1 ଏକରରେ ତ ଆଜ୍ଞା ମୁଇଁ 100 ପକେଟ୍ ପାଇବା କଥା।
କେତେ ଲେଖା କାଣା ବିକସ ଏମିତି ହେଲା ପରେ?
ପକେଟ୍ ପିଛା 500 ତ ନିହାତି ଯାଇସି ଆଜ୍ଞା। ବାକି ବର୍ଷ।
ଯେ କେତେ ଖଣ୍ଡେ ଆଶ ଥିଲା ଏଇ ବର୍ଷ?
ଏଇ ବର୍ଷ ତ ମୋର 100 ପକେଟ୍ ପାବାର ଆଶା ଥିଲା ଆଜ୍ଞା।
ହଁ।
ଋଣ ଚୋର କରି କରି, ଲୋକର ଉଧାର ଧାର କରି କରି ହେଲେ ଅନେକ ହେଲେ ଘର ଚଲବା ବଲି କତେ ହେନ୍ତା ରୋଜଗାର କେନ୍ ଆନ୍ଧ୍ରା ଫାନ୍ଧ୍ରା ଆମେ ଜି ନି ପାରୁ, ଆମର ପରିବାର ଘରେ ପଛେ ରହୁ ମୁଇଁ କୁଟୁମ୍ବ ବଲି କରି ଆମେ ଏନ୍ତା ଚାଷ କରୁଛୁ।
ତ ଯେନ୍ ଏବେ ନଷ୍ଟ ହେଲା ଯେ କେନ୍ତା କରି ଚଲବ ପରିବାର?
କେନ୍ତା କର, ମୁଡ଼େ ହାତ ଦବା ଟେନେ ଆରି ଦେଖୁଛୁ ତ ବଲ ମୁଁ ସେ ଆନୁ ମାନକେ ଦେଖେଇ ଦେମୁ। କୁଇ ଗଲା ଏଇଟା ରେଲେ ସୁନା ଆମକେ ବିକି ଭାଞ୍ଜି ଟମାଟର ଛୁଟି ରେ ତ ଆଜ୍ଞା ଏସେ ନିହାଲ ପରକୁ ଦେମୁ ବଲମୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରିବାରର ପ୍ରତିପୋଷଣ ପାଇଁ ଅଞ୍ଚଳର ଚାଷୀ ପିଆଜ ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଲାଗି ଚାଷୀଙ୍କ ପିଆଜ ଚାଷକୁ ଉଜାଡ଼ି ଦେଇଛି। ଏନେଇ ଆମପାଣି ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ ଓ ଗୋତମୁଣ୍ଡା ନାୟବ ସରପଞ୍ଚ ପାର୍ଥବ ମାଝୀ ପ୍ରଭାବିତ ପିଆଜ ଚାଷ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଦ୍ୟାନ କୃଷି ବିଭାଗ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।